ସବୁ ବଡି ବିଲ୍ଡିଂ କରୁଥିବା ଲୋକମାନଙ୍କର ପିଲାମାନେ କେବେ ବଡି ବିଲ୍ଡର ହେଇନଥାନ୍ତି। ଦେଖିଥିବ, ବାପା ମା ହୃଷ୍ଟପୁଷ୍ଟ ହେଇଥାଇପାରନ୍ତି, ପିଲାଟି ବହୁତ ହେଉଛି ଦୁର୍ବଳ ହେଇଯାଇଛି। ଏମିତି କେବେ ହେଇଥାଏ ବହୁତ କ୍ଷେତ୍ରରେ। ଏମିତି ମଧ୍ୟ କିଛି କ୍ଷେତ୍ରରେ ହେଇଥାଏ, ବାପା ମା ହେଉଛନ୍ତି କ'ଣ ବହୁତ ଦୁର୍ବଳ ଅଛନ୍ତି, ବହୁତ ପତଳା ପତଳା ଅଛନ୍ତି, ପିଲାଟି କ'ଣ ବଡି ବିଲ୍ଡିଂ ଯାଇକି କରୁଛି, ବୁଝିଲା? କିମ୍ବା ହେଉଛି ବହୁତ ଭଲ ଶରୀର ନେଇକି ଜନ୍ମ ହେଇଛି। ତ ସେଇଟା ହେଉଛି ପରବର୍ତ୍ତୀ ପିଢ଼ିକି କାହିଁକି ଯାଉନି? ଜଣେ ଯଦି କଠିନ ପରିଶ୍ରମ କରୁଛି, ଯାହାଫଳରେ ନିଜର ଶରୀରର ଉନ୍ନତି ଘଟୁଛି, ବୁଝିପାରୁଛ? ଧରାଯାଉ ଜଣେ ଗାଁରେ କି ଲଙ୍ଗଳଟେ କରୁଛି, କିଛି କରୁଛି, ଯାହାଫଳରେ କ'ଣ ହେଉଛି, ତା ଶରୀରର ବିକାଶ ଘଟୁଛି। ତ ଏକର୍ଡିଙ୍ଗଲି କ'ଣ ହେବା ଦରକାର? ତା ପରବର୍ତ୍ତୀ ପିଢ଼ିରେ ପିଲାମାନେ ସେଇଭଳିଆ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇକି ଜନ୍ମ ହେବା ଦରକାର। କିନ୍ତୁ ଏକ୍ଜାକ୍ଟଲି ତାହା କେବେ ହୁଏନି। କେହି ପିଲା ଜନ୍ମ ହଉ ହଉ ବଡ଼ି ଧରିକି ଆସେନି, ବୁଝିପାରୁଛ? ହୁଏତ ଜିରାଫ ମାନେ କ'ଣ, ପିଲା ଜନ୍ମ ହଉ ହଉ ବଡ଼ ବଡ଼ ବେକ ନେଇକି ଜନ୍ମ ହୁଅନ୍ତି, ବଡ଼ ଗୋଡ଼ ନେଇକି ଜନ୍ମ ହୁଅନ୍ତି। କିନ୍ତୁ ମନୁଷ୍ୟ କ୍ଷେତ୍ରରେ କାହିଁ ଏମିତିଆ ହୁଏନି? ଜୟ ଜଗନ୍ନାଥ। ତ ପିଲାମାନେ, ତୁମେ ନିଶ୍ଚିନ୍ତ ଭାବରେ ଦେଖିଥିବ ଯେ କିଛି କିଛି ଜାଗାରେ କ'ଣ କରନ୍ତି, ପିଲାଙ୍କର ହାଇଟ୍ ବଢ଼ିବା ପାଇଁ ତୁମମାନଙ୍କର ବି ଏମିତିଆ କରାଯାଇଥିବ। ବାପା ମା କ'ଣ କରନ୍ତି, ସବୁବେଳେ ଜିନିଷପତ୍ର ସବୁ ଅଧିକ ହାଇଟ୍ରେ ରଖନ୍ତି, ଯାହାଫଳରେ ତୁମେ ଚେଷ୍ଟା କରିବ, ସଂଘର୍ଷ କରିବ ସେ ଜାଗାରୁ କି ଜିନିଷଟା ଆଣିବା ପାଇଁ, ବୁଝିପାରୁଛ? ତା ମାଧ୍ୟମରେ ଏଇଟା ବିଶ୍ୱାସ କରାଯାଏ ଯେ ତା ମାଧ୍ୟମରେ ହେଉଛି ହାଇଟ୍ ବଢ଼େ ବୋଲି। ଆହୁରି କିଛି କ୍ଷେତ୍ରରେ ଦେଖ, ଗାଁ ମାନଙ୍କରେ କ'ଣ କରାଯାଏ, କୁକୁରକୁ ହେଉଛି ମାଟି ଖୋଳିକି ବହୁତ ବଡ଼ ହାଇଟ୍ କରିକି କୁକୁରକୁ କ'ଣ କରାଯାଏ, ମାଟି ଭିତରେ ରଖାଯାଏ। ମାନେ ମାଟି ବନ୍ଦ କରି ଦିଆଯାଏନି, କେବଳ ଗୋଟେ ଗାତ ଭଳିଆ କରିକି ବଡ଼ଟେ ତା ଭିତରେ କୁକୁରକୁ ରଖାଯାଏ। ତା ଦ୍ୱାରା କ'ଣ ହୁଏ, ମାନାଯାଏ ଯେ କୁକୁରର ଏକ ତ ଆଗ୍ରେସନ୍ ବଢ଼ିବ। ସେ କଥା ସହିତ ଆମର କିଛି ସମ୍ପର୍କ ନାହିଁ। ଆମର ସମ୍ପର୍କ କାହା ସହିତ ପିଲାମାନେ? ଏମିତିଆ ମାନାଯାଏ କ'ଣ, କୁକୁର ହେଉଛି ସବୁବେଳେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତାର ଲେନ୍ଥ ବଢ଼ିବ, ବୁଝିପାରୁଛ? ତ ଏଇଟା ବିଶ୍ୱାସ କରାଯାଏ କ'ଣ ଯେ ବିଭିନ୍ନ ପ୍ରକାରର ଯେଉଁ ଡିଫିକଲ୍ଟି ଯାଉଛି ଜୀବନରେ, ତା ହିସାବରେ କି ମଣିଷ ଶରୀର, ମଣିଷ ନୁହଁ ଯେକୌଣସି ଜୀବ ତାର ଶରୀରକୁ କ'ଣ କରିଥାଏ, ଆଡ଼ଜଷ୍ଟ କରିଥାଏ। ତ ଏଇ ଯେଉଁ କ୍ୱାଲିଟିଟା କାହା ଦ୍ୱାରା ଦେଖାଯାଇଥିଲା? ଲାମାର୍କଙ୍କ ଦ୍ୱାରା, ବୁଝିହେଲା? ତ ଗୋଟେ ଭଲ କଥା କହୁଛି, ଇଏ ଯେଉଁ ଇଭଲ୍ୟୁସନ୍ ଅଛି ନା, ବୁଝିଲା, ବିବର୍ତ୍ତନ, ତୁମର ଅଲରେଡ଼ି ମୁଁ କ'ଣ କରିଛି, ବଂଶାନୁକ୍ରମ ପଢ଼େଇ ସାରିଛି, ବୁଝିପାରୁଛ? ହେରେଡିଟି ପଢ଼େଇ ସାରିଛି। ଏବେ କ'ଣ ପଢ଼ଉଥିଲେ? ବିବର୍ତ୍ତନ। ବିବର୍ତ୍ତନରେ ଗୋଟେ ଦୁଇଟା କ୍ଲାସ୍ ମୁଁ ନେଇଥିଲି। ତ ଭିଡ଼ିଓ ଯଦି ନ ଦେଖିଛ, ମୁଁ ନିଶ୍ଚିତ ଭାବରେ ତାକୁ କ'ଣ କରିବି, ପ୍ଲେ ଲିଷ୍ଟ ପକେଇଦେବି ହେଉଛି ଡେସ୍କ୍ରିପସନ୍ରେ, ଯାଇକି ଦେଖିପାରିବ, ବୁଝିଲା? କିମ୍ବା କ'ଣ କରିବି, ଭିଡ଼ିଓ ଲାଷ୍ଟକୁ ତୁମକୁ ଏଣ୍ଡ ସ୍କ୍ରିନ୍ ଲେଖି ଆସିଯିବ, ଗୋଟେ ଗୋଟେ କରିକି ତୁମେ ଦେଖିପାରିବ। ତ ମୋର କହିବା କଥା ହେଉଛି, ଯେଉଁ ଇଭଲ୍ୟୁସନ୍ ଯେଉଁ ଜିନିଷଟା ଲୋକଙ୍କୁ ବହୁତ ଡିଫିକଲ୍ଟ ଲାଗେ। କାହିଁକି? କାହିଁକିନା ବହୁତ ଗୁଡ଼ାଏ ଥିଓରିଜ୍ ଅଛି, ବୁଝିବା ପାଇଁ ବହୁତ କିଛି ଅଛି, ଯାହାଫଳରେ କି ସମସ୍ତଙ୍କ ମନ ଭିତରେ ଗୋଟେ ସବୁବେଳେ ଥାଏ ଏମିତିକା ଯେ ଇଭଲ୍ୟୁସନ୍ ଜିନିଷଟା ବହୁତ ଡିଫିକଲ୍ଟ ଜିନିଷଟା। କିନ୍ତୁ ମୁଁ ତୁମକୁ ଚ୍ୟାଲେଞ୍ଜ କରୁଛି ଆଜି ଏଇ ଭିଡ଼ିଓଟା ଦେଖି ସାରିଲା ପରେ, ଯେମିତି ଆଗେ ଗୋଟେ ଥିଓରି ଆଜି ତୁମମାନଙ୍କୁ ମୁଁ ବୁଝେଇବି, ସେ ଥିଓରିଟା ତୁମେ କେବେ ଭୁଲି ପାରିବନି, ବୁଝିଲା? ସେଇଟା ହେଉଛି ମୁଁ ତୁମମାନଙ୍କୁ କହିବି, କାହିଁକିନା ସବୁକିଛି ଡିପେଣ୍ଡ କରେ ଟିଚରଙ୍କ ଉପରେ। ଟିଚର ଯଦି ତୁମମାନଙ୍କ ଭିତରେ ଇଣ୍ଟରେଷ୍ଟ ତିଆରି କରିପାରୁଛନ୍ତି, ତ ତୁମମାନଙ୍କୁ ସେ ଜିନିଷ ପ୍ରତି ଭଲ ପାଇବା ଆସିଯିବ, ବୁଝିଲା? ଦେଖ, ତ ପ୍ରଥମ କଥା ହେଉଛି ଯେଉଁ ଆମେ ଜାଣିବା ବିବର୍ତ୍ତନ ସଂପର୍କିତ ତତ୍ତ୍ଵ। ତ ବହୁତ ଗୁଡ଼ାଏ ତତ୍ତ୍ୱ ଅଛି, କିନ୍ତୁ ଆମେ ପ୍ରଥମେ କ'ଣ ଜାଣିବା? ଲାମାର୍କିଜିମ୍। ବହିରେ କି ଅଲଗା କରିକି ଲେଖା ହେଇଛି, ମୁଁ ତୁମମାନଙ୍କୁ ଡାଇରେକ୍ଟଲି କହିବା ପାଇଁ ଚାହୁଁଛି ପିଲାମାନେ। ଦେଖ, ଫ୍ରାନ୍ସର ବୈଜ୍ଞାନିକ, ବୁଝିଲା, ଯେଉଁ ଲାମାର୍କ ଅଛନ୍ତି, କେଉଁଠିକାର ବୈଜ୍ଞାନିକ? ଫ୍ରାନ୍ସର ବୈଜ୍ଞାନିକ ଜିନ୍ ବ୍ୟାପ୍ତିସ୍ତେ ଲାମାର୍କ, ବୁଝିଲା? ତୁମ ବହିରେ କି ଲେଖା ହେଇଛି ଜାଙ୍ଗ ବୋଲି ଲେଖା ହେଇଛି, ବୁଝି, କିନ୍ତୁ ତାର ସ୍ପେଲିଂ ହେଉଛି ପିଲାମାନେ AN, ବୁଝିଲା?
JE
ତ ଜି ନବ। ବାକି ହୁଏତ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ କିମ୍ବା ତାର ଓଡ଼ିଆର ଏକ୍ଜାକ୍ଟଲି ସେଇଟା ମୋତେ ଜଣା ନାହିଁ। ବାକି ମୋ ହିସାବରେ ମୋତେ ଲାଗିଲା ଜିନ୍ ବ୍ୟାପ୍ତିସ୍ତେ ଲାମାର୍କ ହେବ ବୋଲି, ବୁଝିପାରୁଛ? ତାପରେ 1809 ମସିହାରେ କି ବିବର୍ତ୍ତନ ସଂପର୍କିତ ତତ୍ତ୍ୱ ଉପସ୍ଥାପନା କରିଥିଲେ। ତ ମୁଁ ତୁମକୁ ରଫଲି କହିଦେଲି ଯେଉଁ ହାଇଟ୍ ବଢ଼ିବା ପ୍ରୋସେସଟା କେମିତିକା କହୁଥିଲି, ସେଇ କନସେପ୍ଟଟା କ'ଣ ପିଲାମାନେ ଲାମାର୍କିଜିମରେ କି ଆସୁଛି। କିନ୍ତୁ ତା ବିଷୟରେ ଆମକୁ ଡିଟେଲ୍ସ ଜାଣିବା ଦରକାର ଯେ କେବେ ଆସିଥିଲା, କିଏ ଦେଇଥିଲେ ସେ ତତ୍ତ୍ୱଟି, ବୁଝିଲା? 1809 ମସିହାରେ କି ଫ୍ରାନ୍ସର ଜଣେ ବୈଜ୍ଞାନିକ, ବୁଝିଲା, କିଏ, ତାଙ୍କ ନାଁ କ'ଣ? ଜିନ୍ ବ୍ୟାପ୍ତିସ୍ତେ ଲାମାର୍କ, ବୁଝିପାରୁଛ? ସେ ତତ୍ତ୍ୱ ଦେଲେ କ'ଣ? ଲାମାର୍କିଜିମ୍ ତତ୍ତ୍ୱଟା। ତ ଏଇ ଯେଉଁ ଲାମାର୍କିଜିମ୍ ଯେଉଁ ତତ୍ତ୍ୱଟା, ସେଟା କାହା ଉପରେ ଆଧାରିତ ପିଲାମାନେ? ବିବର୍ତ୍ତନ ଉପରେ ଆଧାରିତ, ମାନେ ଇଭଲ୍ୟୁସନ୍ ଉପରେ କି ଆଧାରିତ, ବୁଝିପାରୁଛ? ତ ଯେହେତୁ ବିବର୍ତ୍ତନ ସମ୍ପର୍କୀୟ ବା ଇଭଲ୍ୟୁସନକୁ ନେଇକି ହେଉଛି ସେ ତତ୍ତ୍ୱଟା ଦିଆଯାଇଛି, ଏବେ ଆମକୁ ଜାଣିବା ଇଭଲ୍ୟୁସନ୍ ମାନେ କ'ଣ, ଯେ ଗୋଟେ ଫର୍ମକୁ କେମିତିକା ଡେଭଲପ୍ ହେଇ ହେଇ ଚାଲିଛି କିମ୍ବା କେଉଁ ଚେଞ୍ଜେସ୍ ହେଇ ହେଇ ଚାଲିଛି, ସେ ବିଷୟରେ ଆମେ ସବୁକିଛି ଦେଖୁଛେ, ବୁଝିହେଲା? ତ ସେଇ କଥା ପିଲାମାନେ, ଯେହେତୁ ଆମେ ଜାଣିଲେ ଫ୍ରାନ୍ସର ବୈଜ୍ଞାନିକ ଲାମାର୍କ କ'ଣ କରିଥିଲେ, ବିବର୍ତ୍ତନ ସମ୍ପର୍କିତ ଗୋଟେ ତତ୍ତ୍ୱ ଦେଇଥିଲେ। କେତେ ମସିହାରେ ମୁଁ କହିଲି? 1809 ମସିହାରେ ହେଲା। ତ ସେଇ ତତ୍ତ୍ୱଟାକୁ କ'ଣ କୁହାଯାଏ ପିଲାମାନେ? ଲାମାର୍କିଜିମ୍ ବୋଲି କୁହାଯାଏ। କାହିଁକି? କାହିଁକିନା ଲାମାର୍କ ଦେଇଥିଲେ ତତ୍ତ୍ୱଟି, ତାଙ୍କ ନାଁ ଅନୁସାରେ ଲାମାର୍କିଜିମ୍ ହେଇଗଲା। ଯଦି ତୁମେ ତତ୍ତ୍ୱଟି ଦେଇଥାନ୍ତ, ତୁମ ନାଁ ଯଦି ଏ ହେଇଥାନ୍ତା, ତାହେଲେ ତୁମ ନାଁ ଅନୁସାରେ ଇଏ ଏର୍କିଜିମ୍ ହେଇଥାନ୍ତା। ନାଇଁ ହଉ ନାହିଁ, ସେ ଯାହା ବି ହଉ, ଗୋଟେ କିଛି ଏ ଏ କରିକି ଗୋଟେ କିଛି କରିଦିଆ ହେଇଥାନ୍ତା, ବୁଝିହେଲା? ତ ଫୁଲ୍ ମିଳେଇକି ଆମେ ଜାଣିପାରିଲେ ତାହେଲେ ଲାମାର୍କିଜିମ୍ କ'ଣ? ବିବର୍ତ୍ତନ ସମ୍ପର୍କିତ ଗୋଟିଏ ତତ୍ତ୍ୱ ଯେଉଁଟାକି ଲାମାର୍କ ଦେଇଥିଲେ। ଲାମାର୍କ କେଉଁଠିକାର ବୈଜ୍ଞାନିକ ଆମେ ଜାଣିଲେ? ଫ୍ରାନ୍ସ ଦେଶର ବୈଜ୍ଞାନିକ। କେତେ ମସିହାରେ ଦେଇଥିଲେ? 1809 ମସିହାରେ।
ବୁଝିପାରିଲ ତ? ଏଇ ଯେଉଁ ତତ୍ତ୍ୱଟି ଅଛି ପିଲାମାନେ, ଲାମାର୍କିଜିମ୍, ତା କେଉଁ ନାମରେ କି ପରିଚିତ? ଗୋଟେ ନାଁ ଅଛି ଦେଖ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ। ପିଲାମାନେ, ଇଏ ଓଡ଼ିଆ ଟର୍ମଟା ଟିକେ ଡିଫିକଲ୍ଟ ଶୁଣା ହେଉଛି ତୁମମାନଙ୍କୁ। ଯେମିତିକା ଦେଖିପାରୁଥିବ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ। ୟାକୁ ଯଦି ଇଂଲିଶ ହିସାବରେ କି ଆମେ ଦେଖିବା, କ'ଣ ହେବ ସେଇଟା? ଇନହେରିଟାନ୍ସ ଅଫ୍ ଆକ୍ୱାର୍ଡ କ୍ୟାରେକ୍ଟର। ବୁଝିଲା ତ? ସେଇଟା ହେଉଛି କୁହାଯାଉଛି ଏଇ କଥା ଯେ ଯେଉଁ କ୍ୟାରେକ୍ଟର ମୋ ପାଖରେ ଅଛି, ମୋର ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସେଇ କ୍ୟାରେକ୍ଟରଟା ଯିବ। ବୁଝିପାରୁଛ? ସେଇଟା ହେଉଛି କ'ଣ? ଇନହେରିଟାନ୍ସ। ବୁଝିପାରୁଛ ନା ନାଇଁ? ଇନହେରିଟାନ୍ସ ଅଫ୍ ଆକ୍ୱାର୍ଡ କ୍ୟାରେକ୍ଟର ମାନେ ମୁଁ ଯେଉଁ କ୍ୟାରେକ୍ଟରଟାକୁ ଆକ୍ୱାୟାର କଲି ବା ଯେଉଁ ଘଟଣା ଗୁଡ଼ିକ ମୋ ଭିତରେ କି ଚେଞ୍ଜେସ୍ ଆସିଲା, ସେଇଟା ହେଉଛି ମୋର ପରବର୍ତ୍ତୀ ପିଢ଼ିକି ଯିବ। ବୁଝିପାରୁଛ? ଇନହେରିଟାନ୍ସ ଅଫ୍ ଆକ୍ୱାର୍ଡ କ୍ୟାରେକ୍ଟର, ତାକୁ ଓଡ଼ିଆରେ କ'ଣ କୁହାହେଉଛି? ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ। ବୁଝିପାରିଲ? ଟିକେ ଡିଫିକଲ୍ଟ ଅଛି ଟର୍ମଟା, ମନେ ରଖିବା ପାଇଁ ପଡ଼ିବ। ବୁଝିଲା? ଦେଖ, ଏଇଟା ତାହେଲେ ତୁମେ କ'ଣ କରିବ? ମନେ ରଖିବ। ଏମିତିକା ଧରାଯାଉ ଆସିଯିବ ନା, ମାନେ ଏକ୍ଜାମ୍ପଲ୍ କି କ୍ୱେଶ୍ଚନଟେ ହୁଏତ ଆସି ନପାରେ, ବାକି ଏମିତିକା ବି କ୍ୱେଶ୍ଚନ ଯଦି ଆସିଗଲା ଯେ ଲାମାର୍କିଜିମ୍ ଯେଉଁ ରହିଲା, ବୁଝିଲା, ତାହା କେଉଁ ନାମରେ କି ପରିଚିତ? ତୁମକୁ କ୍ୱେଶ୍ଚନ ଏମିତି ଆସିଲେ ଲେଖିବା ପାଇଁ ତ ପଡ଼ିବ, ଆନ୍ସର ତ ଲେଖିବ ନା ନାହିଁ? ତ ଆନ୍ସର ଯଦି ଲେଖିବ କ'ଣ? ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ କି ପରିଚିତ। ବୁଝିପାରୁଛ? ମୋଷ୍ଟ ପ୍ରୋବାବଲି ଏମିତି କ୍ୱେଶ୍ଚନ ଆସିବା କଥା ନୁହଁ, ଯଦି ବି ଆସୁଛି ହେଲା, ତ ତୁମମାନଙ୍କୁ ଏଇଟା ବି ପଢ଼ିବା ପାଇଁ ପଡ଼ିବ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ନାମରେ କି ପରିଚିତ। ତ ପିଲାମାନେ, ଆଗେ ଆମେ କ'ଣ କରିବା? ଜାଣିବା ଯେ ଉଦାହରଣ ବିଷୟରେ କି, ବୁଝିଲା? କିଛି ଉଦାହରଣ ଦେଖିବା, ତାପରେ ଆମେ ଜାଣିବା ସେ ଜିନିଷଟା କ'ଣ। କାହିଁକି ପ୍ରଥମେ ଯଦି ଜିନିଷଟି ଜାଣୁଛେ, ତାପରେ ଉଦାହରଣ ଜାଣିବେ, ସେତେ ଇଣ୍ଟରେଷ୍ଟ ଲାଗିବନି। ଆଗେ ଆମେ କ'ଣ କରିବା? କିଛି ଉଦାହରଣ ଦେଖିବା, ତାପରେ ରିଲେଟ୍ କରିବା ଯେ ସେଇ ଉଦାହରଣ ହିସାବରେ କି ଯେଉଁ ଜିନିଷଟା, ଲାମାର୍କିଜିମ୍ ଯେଉଁ ତତ୍ତ୍ୱଟା କେମିତି ଫିଟ୍ ବସୁଛି ନା ନାହିଁ। ତୁମମାନଙ୍କୁ ଯେମିତି ମୁଁ କହିଲି କ'ଣ ହାଇଟ୍ ବଢ଼ିବା କନସେପ୍ଟଟା, ତ ଏମିତିକା ଦେଖାହେଇଛି ପିଲାମାନେ, ବହୁତ ପୂର୍ବରୁ କ'ଣ ହେଇଛି, ଯେଉଁ ଜିରାଫ ମାନେ ଥିଲେ, ବୁଝିଲା, ସେମାନେ କ'ଣ କରୁଥିଲେ? ଖାଦ୍ୟ ଖାଉଥିଲେ। ଗଛ ଗୁଡ଼ିକ ଛୋଟ ଛୋଟ ଥିଲା, ତ ପାଖାପାଖି ଖାଉଥିଲେ ଖାଦ୍ୟ। ଧୀରେ ଧୀରେ କ'ଣ ହେଲା? ଗଛ ଗୁଡ଼ିକ ଧୀରେ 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 ବଢ଼ିବ। ଗଛ ତ ଅଲରେଡ଼ି ବଡ଼ ଥାଏ, କିନ୍ତୁ କଥା କ'ଣ, ତଳେ ତଳେ ଯେଉଁ ଖାଦ୍ୟ ଥିଲା ତାହା ସରିଗଲା। ବୁଝିଲା? ସେମାନେ ତ ଘାସ ପତ୍ର ଖାଆନ୍ତି, ତ ସେ ତଳେ ତଳେ ଯେତେବେଳେ ଖାଦ୍ୟ ତାଙ୍କର ସରିଲା, ଧୀରେ ଧୀରେ ସେମାନେ କ'ଣ କଲେ? ଧୀରେ ଧୀରେ ଉପରକୁ ଖାଇବା ଆରମ୍ଭ କଲେ, ଯାହାଫଳରେ କ'ଣ ହୁଏ? ତାଙ୍କ ବେକଟା ଆଉ ତାଙ୍କର ଆଗ ଗୋଡ଼ଟା ଲମ୍ବା ହେଇଯାଏ। ବୁଝିପାରୁଛ? ଏଇଟା ମାନା ଯାଉଛି ଇଭଲ୍ୟୁସନ ଦ୍ୱାରା ହେଉଛି କ'ଣ, ଲାମାର୍କ ହେଉଛି ଏଇ କଥା କହିଥିଲେ। ବୁଝିପାରୁଛ ତ? କ'ଣ ହେଲା ତାହେଲେ? ଆଉ ଥରେ ତୁମମାନଙ୍କୁ କହିଦେଉଛି, ଜିରାଫରେ କି କ'ଣ, ଯେତେବେଳେ ଖାଦ୍ୟ ଖୋଜୁଥିଲେ ସେମାନେ, ତାଙ୍କ ହାଇଟ୍ ହିସାବରେ ଯେତେବେଳେ ଖାଦ୍ୟର ସମାପ୍ତି ଘଟିଲା, ତାପରେ ସେମାନେ କ'ଣ କଲେ? ଧୀରେ ଧୀରେ ଚେଷ୍ଟା କଲେ ଉପରେ ଥିବା ଖାଦ୍ୟ ଗୁଡ଼ିକୁ ଖାଇବା ପାଇଁ, ଯାହାଫଳରେ ତାଙ୍କର ଉପରେ ଥିବା ମାନେ କ'ଣ, ସେମାନେ ହେଉଛି ଲମ୍ବା ହେବା ପାଇଁ ଚେଷ୍ଟା କରିବେ ଏମିତିକା। ତ ତାଙ୍କର କ'ଣ ହେଲା ଯେ ତାଙ୍କ ଯେଉଁ ବେକ ପୋର୍ସନଟା ହେଲା, ବେକ ହେଉଛି ଲମ୍ବା ଜିରାଫର, ତୁମେମାନେ ଜାଣିଛ ନିଶ୍ଚିତ ଭାବରେ। ଆଉ କ'ଣ ହେଲା? ଆଗ ଗୋଡ଼ଟା ହେଉଛି ଲମ୍ବା ହେଇଗଲା। କିନ୍ତୁ ଖାଲି ଏତିକି କଥା ନୁହେଁ, ବୁଝିଲେ? ଏଇଟା ତ ଆମେ ଜାଣିପାରିଲେ ହେଲା ବୋଲି, କିନ୍ତୁ ଆଙ୍କ ହିସାବରେ, ଲାମାର୍କିଜିମ୍ ଯେଉଁ ତତ୍ତ୍ୱ, ତା ହିସାବରେ କ'ଣ କୁହାହେଉଛି? ଏଇ ଯେଉଁ ଗୁଣଟା, ଇଏ ହେଉଛି ତାର ପରବର୍ତ୍ତୀ ପିଢ଼ି, ତା ପରବର୍ତ୍ତୀ ପିଢ଼ି, ତା ପରବର୍ତ୍ତୀ ପିଢ଼ି, ଏମିତିକା ହେଉଛି ଯେତେ ବି ପିଢ଼ି ଆସିବ ସମସ୍ତଙ୍କ ପାଖରେ କି ଦେଖାଯିବ। ଲାମାର୍କ ଏଇ କଥା କହିଦେଲେ, ବୁଝିଲା? ଏବଂ ବଂଶାନୁକ୍ରମେ ଜିରାଫର କି ବିଦ୍ୟମାନ ରହିବ, ଯେଉଁଟାକି ତୁମକୁ ଅଲରେଡ଼ି କହିଲି ମୁଁ। ତ ପିଲାମାନେ, ସେକେଣ୍ଡ ପଏଣ୍ଟରେ କି କ'ଣ ଅଛି? ପ୍ରାଣୀ ଶରୀରର ଅନାବଶ୍ୟକ ଅଙ୍ଗ କାଳକ୍ରମେ କ୍ଷୀଣ ହୋଇ ଅବଶେଷାଙ୍ଗ ଭାବେ ରହିଯାଏ। ଏଇ ଯେଉଁ ଅବଶେଷାଙ୍ଗ ଅଙ୍ଗଟା ମୁଁ ହେଉଛି ତୁମକୁ ଲାଷ୍ଟ ଭିଡ଼ିଓରେ ପଢ଼େଇଥିଲି, ଅବଶେଷାଙ୍ଗ, ବୁଝିଲା? ଏକ୍ଜାମ୍ପଲ୍ ଗୋଟେ ଦେଇଥିଲି କ'ଣ, ସାପମାନଙ୍କ ବିଷୟରେ ଏକ୍ଜାମ୍ପଲ୍, ଯେମିତାକି ଆଉ ଥରେ ଆମେ ଦେଖିଦେବା। ସାପମାନେ କ'ଣ ହୁଏ ଆଗରୁ ମାନାଯାଏ ହେଲା, ଯେତେବେଳେ ଆଗରୁ ସାପମାନେ ଥିଲେ, ତାଙ୍କର ହେଉଛି ଦୁଇଟି ଲଙ୍ଗସ୍ ବହୁତ ଭଲ ଭଲ ଥିଲା, ବୁଝିଲା? ବଡ଼ ବଡ଼ ଲଙ୍ଗସ୍ ଥିଲା ଦୁଇଟା। କିନ୍ତୁ କଥା ହେଲା କ'ଣ, କାଳକ୍ରମେ ଦେଖାଗଲା ଯେତେବେଳେ ସେମାନେ ଗାତରେ ରହିବା ଆରମ୍ଭ କଲେ, ତାଙ୍କର ସେ ଗୋଟେ ଲଙ୍ଗସ୍, ବୁଝିଲା, ଲେଫ୍ଟ ଲଙ୍ଗସଟା କ'ଣ ହେଲା, ଧୀରେ ଧୀରେ ହେଉଛି ମାନେ ଅବଶେଷାଙ୍ଗ ହେଇଗଲା, ମାନେ ରୁଡିମେଣ୍ଟାରୀ ଅର୍ଗାନ ହେଲା, କିଛି କାମରେ ଆସିଲାନି, ରହିଲା କିନ୍ତୁ କିଛି କାମରେ ଆସିଲା ନାହିଁ, ଯେମିତି କି ଆମର କ'ଣ ଆପେଣ୍ଡିସାଇଟିସ୍, ବୁଝିଲା? ସେଇ ପ୍ରକାର କ'ଣ ହେଲା, ଯେଉଁ ସାପର କି ଲଙ୍ଗସ୍ ହେଉଛି ଗୋଟେ ହେଉଛି ଅବଶେଷାଙ୍ଗ ହେଇଗଲା, ବୁଝିପାରୁଛ? ଏମିତିକା ମାନାଯାଉଛି ଯେ ସେଇ ଯେଉଁ ଜିନିଷଟା ତାର ନେକ୍ସଟ ପିଢ଼ି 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 କରିକି ଯେତେ ବି ସାପ ଆସୁଛନ୍ତି, ସେମାନଙ୍କ ପାଖରେ ଦେଖାଯାଉଛି, ସେମାନଙ୍କର କେବଳ ରାଇଟ୍ ଲଙ୍ଗସ୍ ଦ୍ୱାରା ସେମାନେ ହେଉଛନ୍ତି ସବୁ କାମ କରୁଛନ୍ତି। ଲେଫ୍ଟ ଲଙ୍ଗ ତାଙ୍କର ହେଉଛି ଛୋଟଟା, କିଛି କାର୍ଯ୍ୟରେ ଆସେନି, କାହିଁକିନା ଦୁଇଟା ଲଙ୍ଗସ୍ ଯଦି ବଡ଼ ରହିଲା ତ ସେମାନେ ଗାତରେ ପଶିକି ଆରାମସେ ଯାଇପାରିବେ ନାହିଁ, ବୁଝିପାରୁଛ? ଇଏ ହେଉଛି 2 ନମ୍ବର କଥା ମୁଁ କହିଲି। ତ ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ ଆମକୁ ଲାଗୁଛି ବି ଜେନ୍ୟୁନ୍ କଥା ଲାଗୁଛି, ଯେଉଁ କଥା କି ଯେଉଁ ଲାମାର୍କ କହିଛନ୍ତି, ଏତେ ବଡ଼ ସାଇଣ୍ଟିଷ୍ଟ କହିଛନ୍ତି, ଆମେ ଡିସାଇଡ଼୍ କରିବା ସେ ଜେନ୍ୟୁନ୍ କହିଛନ୍ତି ନା ନାହିଁ। କିନ୍ତୁ ତାଙ୍କ ପରେ ବି କିଛି ସାଇଣ୍ଟିଷ୍ଟ ଚେଷ୍ଟା କରିଛନ୍ତି ତାଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ। କିଛି କ୍ଷେତ୍ରରେ ସେମାନେ ପାଇଛନ୍ତି ବି, କିନ୍ତୁ ତାଙ୍କୁ ଭୁଲ ଭାବରେ କି ଦେଖେଇ ପାରିନାହାନ୍ତି, ବୁଝିଲା? ତ ସେ ବିଷୟରେ କି ଆମେ ଜାଣିବା। ଯେହେତୁ ଆମେ ସେ କଥା ବୁଝିବା, ତ ତା ପୂର୍ବରୁ ଆମେ ଜାଣିଲେ କ'ଣ ଏଇ ଦୁଇଟା କଥା ଯେ ଆମକୁ ଜେନୁଇନ୍ ଭାବରେ ବି ଲାଗୁଛି, ହୁଏତ କିଛି ଯେଉଁ ଜିନିଷ ଗୁଡ଼ା ଚେଞ୍ଜେସ୍ ହେଇଛି, ତ ସେଗୁଡ଼ିକ ହେଉଛି ତାର ପରବର୍ତ୍ତୀ ପିଢ଼ିମାନଙ୍କରେ ଦେଖାଯାଉଛି, ବୁଝିପାରୁଛ? ତ ଏଇ ଯେଉଁ ତତ୍ତ୍ୱର ତାର ଅର୍ଥଟା ଏବେ ଆମେ ବୁଝିବା। ଯେଉଁ ଏକ୍ଜାମ୍ପଲଟା କହିଥିଲି, ତାପରେ ଯଦି ତୁମେ ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ସହଜ ହେବ ତୁମମାନଙ୍କୁ ବୁଝିବା ପାଇଁ। ଯଦି ତୁମେ ପ୍ରଥମେ ଅର୍ଥ ବୁଝିଥାନ୍ତ, ତାପରେ ଏକ୍ଜାମ୍ପଲ ପାଖକୁ ଆଇଥାନ୍ତ, ବୁଝି ତ ପାରିଥାନ୍ତ, ଟିକେ କମ୍ପ୍ଲିକେଟେଡ୍ ଲାଗିଥାନ୍ତା। ଦେଖ, ରିଲେଟ୍ କରିବା ପାଇଁ ଚେଷ୍ଟା କରିବ ତତ୍ତ୍ୱକୁ କାହା ସହିତ? ଏକ୍ଜାମ୍ପଲ ସହିତ।
ହେଲା ଯେ ପ୍ରତ୍ୟେକ ପ୍ରାଣୀ ନିଜ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆରୋହଣ କରିଥାନ୍ତି। ଯେମିତିକା କି ମୁଁ କ'ଣ କହିଲି, ଜିରାଫ ଧୀରେ ଧୀରେ ପରିବେଶ ସହିତ ଖାପ ଖୁଆଇବାକୁ ଯାଇକି ବେକ ଲମ୍ବା ହେଇଗଲା ତାର। ଗୋଟେ ମୁଭି ଥିଲା, ଗୋଟେ ସାଉଥ ଇଣ୍ଡିଆନ୍ ମୁଭିଟା ମୋର ମନେ ପଡ଼ିଲା, କ'ଣ ମୁଭିର ନାଁଟା ଆକ୍ଚୁଆଲି ମୁଭିର ନାଁ ମନେ ପଡ଼ୁନାହିଁ। ଏନିୱେ, ସେଥିରେ କ'ଣ ହୁଏ, ଯେଉଁ ହିରୋଇନ୍ ଥାଏ, ବୁଝିଲା, ଯେଉଁ ନାୟିକା ଜଣକ ଅଛନ୍ତି, ତାଙ୍କର ମା କ'ଣ କରନ୍ତି, ସେ ସାବୁନ ଫାବୁନ ଯେତେ ବି ଯାହା ଜିନିଷ ଅଛି ତାଙ୍କ ହାଇଟ୍ ଠାରୁ ବହୁତ ଉପରେ ରଖନ୍ତି, ଯାହାଫଳରେ କ'ଣ ସେ ସବୁବେଳେ ସଂଘର୍ଷ କରୁଥାନ୍ତି ହେଉଛନ୍ତି ଆଣିବା ପାଇଁ। ସେ କ'ଣ କି ଯେଉଁ ନାୟିକା ଥାନ୍ତି ତାଙ୍କର ହାଇଟ୍ କମ୍ ଥାଏ, ତ ତାଙ୍କ ମାଆଙ୍କୁ ଲାଗୁଥାଏ କି ହାଇଟ୍ କମ୍ ଅଛି, ଏମିତିକା ହାଇଟ୍ ବଢ଼ିବ ବୋଲି, ସେଇ କନସେପ୍ଟ, ବୁଝିଲା। ତ ମେନ୍ କଥା ହେଉଛି ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ କିଛି ଲକ୍ଷଣ ଆରୋହଣ କରିଥାନ୍ତି, ଯେମିତିକା କି ଜିରାଫ ଆରୋହଣ କଲା ତାର ଲମ୍ବା ବେକ ଆଉ ଆଗ ଗୋଡ଼ ଦୁଇଟା ଲମ୍ବା। ସେଇ ପ୍ରକାର କଥା ପିଲାମାନେ ସାପମାନଙ୍କର ବି କ'ଣ ହେଲା, ତାଙ୍କର ଅବୟବ ରହୁଛି ସେମାନେ ହରେଇଲେ, ଯେଉଁଟାକି ହେଉଛି କ'ଣ ହେଲା, ଅବଶେଷାଙ୍ଗ ହେଇଗଲା। ଅବୟବ ମାନେ କ'ଣ, ତାଙ୍କର ମେନ୍ ଅର୍ଗାନ ଯେଉଁଗୁଡ଼ିକ, ବୁଝିଲା, ଲଙ୍ଗସ୍ ହେଇଗଲା, ବୁଝିପାରୁଛ ନା? ଯେମିତିକି ଅନ୍ୟ ଲିଜାର୍ଡମାନଙ୍କ ପାଖରେ ପେଲଭିସ୍ ଦେଖାଯାଏ, ତାଙ୍କ ପାଖରେ ନାହିଁ। ହୁଏତ ସେଇଟା ହେଉଛି କ'ଣ ହୁଏ, ଧୀରେ ଧୀରେ ଏମିତିକା ଚେଞ୍ଜେସ୍ ହେଇକି ହେଇଛି ବୋଲି ମାନାଯାଉଛି। ତାପରେ ପିଲାମାନେ, ଜୀବଦଶାରେ ଅର୍ଜିତ ଏହି ଲକ୍ଷଣ ପ୍ରାଣୀର, ଦେଖ, ପ୍ରାଣୀ ତାର ପରବର୍ତ୍ତୀ ବଂଶଧରକୁ ଅର୍ପଣ କରିଥାଏ। ତ କ'ଣ କୁହାଗଲା ଦେଖ, ଏ ଯେଉଁ ଜୀବ ଯେଉଁ ଅର୍ଜିତ କରିଲା ଯେଉଁ ଲକ୍ଷଣ ଗୁଡ଼ିକ, ବୁଝିଲ, ପ୍ରାଣୀ ଯେଉଁ ଲକ୍ଷଣ ଗୁଡ଼ିକ ଅର୍ଜନ କରିଲା ତାକୁ କ'ଣ କରୁଛି ସେ ତାର ପରବର୍ତ୍ତୀ ବଂଶଧରକୁ ଅର୍ପଣ କରୁଛି। ନହେଲେ କ'ଣ ହେଉଥାନ୍ତା, ସବୁ ସାପମାନେ ଗୋଡ଼ ଧରିକି ଜନ୍ମ ହେଉଥାନ୍ତେ, ବୁଝିଲା, ଧୀରେ ଧୀରେ ପୁଣି ଚାଲୁ ବୁଲେଇକି ପୁଣି ଗୋଡ଼ ତାଙ୍କର ପଳଉଥାନ୍ତା। ଯେତେବେଳେ ଗୋଡ଼ ଚାଲୁ ବୁଲେ ମାନେ କ'ଣ, ସେମାନେ ହେଉଛନ୍ତି ଗୋଡ଼ ୟୁଜ୍ କରନ୍ତିନି, ଯାହାଫଳରେ ଗୋଡ଼ ତାଙ୍କର କାର୍ଯ୍ୟରେ ଆସେନି, ବୁଝିଲା। ତ ନହେଲେ ସାପମାନେ କ'ଣ ହେଉଥାନ୍ତେ, ସମସ୍ତେ ଲଙ୍ଗସ୍ ଧରିକି ଦୁଇଟା ଦୁଇଟା ଆସୁଥାନ୍ତେ, ଦୁଇଟା ଲଙ୍ଗସ୍ ଯାକ ତାଙ୍କର ଫଙ୍କସନାଲ ହେଇଥାନ୍ତା, ବଡ଼ ବଡ଼ ହେଇଥାନ୍ତା, ବୁଝିପାରୁଛ, ସେମାନଙ୍କୁ ଗାତ ହାତରେ ପଶିବାକୁ ଅଡ଼ୁଆ ହେଉଥାନ୍ତା। ଧୀରେ ଧୀରେ ସେମିତି ହେଇକି ଗୋଟେ ସାପର ପୁଣି ଚେଞ୍ଜ ହେଇଥାନ୍ତା, ପୁଣି ଆଉ ଗୋଟେ ସାପ ଆସିଥାନ୍ତା। କିନ୍ତୁ ସେମିତିକା ହେଇନାହିଁ। ହେଇଛି କ'ଣ ପିଲାମାନେ, ଏମିତି ଆଶା କରାଯାଉଛି ଯେ ତାଙ୍କର ସେମିତିକା ଥିଲା, ଯାହାଫଳରେ କିଛି ପରିବର୍ତ୍ତନ ହେଇକି ଏଗୁଡ଼ିକ ଚେଞ୍ଜ ହେଇଯାଇଛି, ବୁଝିପାରୁଛ। ସେଇଟାକୁ କ'ଣ କୁହାଗଲା ପିଲାମାନେ, ଲାମାର୍କିଜମ ବୋଲି କୁହାଗଲା। ତ ଲାମାର୍କିଜମରେ କି ଦୁଇଟା କଥା ପିଲାମାନେ ମନେ ରଖିବ। ଗୋଟେ କଥା କ'ଣ ଯେ ପରିବେଶ ସହିତ ଖାପ ଖୁଆଇକି ଗୋଟେ ଜୀବକୁ ଚଳିବାକୁ ହେଲେ କିଛି ଲକ୍ଷଣ ତାକୁ ଆଡପ୍ଟ କରିବା ପାଇଁ ପଡ଼ିଥାଏ ବା ଆହରଣ କରିବାକୁ ପଡ଼ିଥାଏ। ତାପରେ କ'ଣ ପିଲାମାନେ, ଏଇ ଯେଉଁ ଲକ୍ଷଣଟା ସେ ହେଉଛି ଆଡପ୍ଟ କରିଲା ବା ଆହରଣ କରିଲା, ସେଟା ତାର ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସେ ଅର୍ପଣ କରିଥାଏ। ଏଇଟା ହେଉଛି କ'ଣ ମେନ୍ କଥା ତୁମର ଯେଉଁ ଅଛି ଲାମାର୍କିଜମର କି କନସେପ୍ଟ। ଆଶା କରୁଛି ଏ ବିଷୟରେ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଏବେ ଦେଖିବା ପିଲାମାନେ କେଉଁମାନେ ଚେଷ୍ଟା କରୁଛନ୍ତି ଲାମାର୍କିଜମକୁ ଭୁଲ ପ୍ରମାଣିତ କରିବା ପାଇଁ, ଆଉ ସେମାନେ ପାରିଛନ୍ତି ନା ନାହିଁ ସେ ବିଷୟରେ ଜାଣିବା ପାଇଁ। ତ ଏମିତିକା ହେଇକି ଯେହେତୁ ତୁମମାନଙ୍କୁ କହିଲି, ବହୁତ ଗୁଡ଼ିଏ ବୈଜ୍ଞାନିକ କ'ଣ କଲେ, ତାଙ୍କ ବିଷୟରେ ଭାବିବା ପାଇଁ ଆରମ୍ଭ କରିଦେଲେ ଯେ ଲାମାର୍କିଜମ ଭିତରେ କେତେ ସତ୍ୟତା ଅଛି, ବୁଝିପାରୁଛ। ମୁଁ ବି ଧରାଯାଉ ଗୋଟେ କଥା କହିବି ତୁମମାନଙ୍କୁ, ଧରାଯାଉ ସବୁ ବଡି ବିଲ୍ଡିଂ କରୁଥିବା ଲୋକମାନଙ୍କର ପିଲାମାନେ କେବେ ବଡି ବିଲ୍ଡର ହେଇନଥାନ୍ତି। ଦେଖିଥିବ ବାପା ମା ହୃଷ୍ଟପୁଷ୍ଟ ହେଇଥାଇପାରନ୍ତି, ପିଲାଟି ବହୁତ ହେଉଛି ଦୁର୍ବଳ ହେଇଯାଇଛି। ଏମିତିକା ବି ହେଇଥାଏ ବହୁତ କ୍ଷେତ୍ରରେ। ଏମିତି ମଧ୍ୟ କିଛି କ୍ଷେତ୍ରରେ ହେଇଥାଏ ବାପା ମା ହେଉଛନ୍ତି କ'ଣ ବହୁତ ଦୁର୍ବଳ ଅଛନ୍ତି, ବହୁତ ପତଳା ପତଳା ଅଛନ୍ତି, ପିଲାଟି କ'ଣ ବଡି ବିଲ୍ଡିଂ ଯାଇକି କରୁଛି, ବୁଝିଲା, କିମ୍ବା ହେଉଛି ବହୁତ ଭଲ ଶରୀର ନେଇକି ଜନ୍ମ ହେଇଛି। ତ ସେଇଟା ହେଉଛି ପରବର୍ତ୍ତୀ ପିଢ଼ିକି କାହିଁକି ଯାଉନି? ଜଣେ ଯଦି କଠିନ ପରିଶ୍ରମ କରୁଛି, ଯାହାଫଳରେ ନିଜର ଶରୀରର ଉନ୍ନତି ଘଟୁଛି, ବୁଝିପାରୁଛ। ଧରାଯାଉ ଜଣେ ଗାଁରେ କି ଲଙ୍ଗଳଟେ କରୁଛି, କିଛି କରୁଛି, ଯାହାଫଳରେ କ'ଣ ହେଉଛି ତା ଶରୀରର ବିକାଶ ଘଟୁଛି। ତ ଏକର୍ଡିଙ୍ଗଲି କ'ଣ ହେବା ଦରକାର, ତା ପରବର୍ତ୍ତୀ ପିଢ଼ିରେ ପିଲାମାନେ ସେଇଭଳିଆ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଇକି ଜନ୍ମ ହେବା ଦରକାର। କିନ୍ତୁ ଏକ୍ଜାକ୍ଟଲି ତାହା କେବେ ହୁଏନି। କେହି ପିଲା ଜନ୍ମ ହଉ ହଉ ବଡ଼ି ଧରିକି ଆସେନି, ବୁଝିପାରୁଛ। ହୁଏତ ଜିରାଫ ମାନେ କ'ଣ ପିଲା ଜନ୍ମ ହଉ ହଉ ବଡ଼ ବଡ଼ ବେକ ନେଇକି ଜନ୍ମ ହୁଅନ୍ତି, ବଡ଼ ଗୋଡ଼ ନେଇକି ଜନ୍ମ ହୁଅନ୍ତି, କିନ୍ତୁ ମନୁଷ୍ୟ କ୍ଷେତ୍ରରେ କାହିଁ ଏମିତିଆ ହୁଏନି, ହେଲା। ତ ସେଇ ପ୍ରକାର କଥା ପିଲାମାନେ, ଯେହେତୁ ଲାମାର୍କ ତ କନସେପ୍ଟଟା ଦେଇଦେଲେ, ତ ଆସିଲା କ'ଣ ବିଂଶ ଶତାବ୍ଦୀର ଶେଷ ବେଳକୁ ଅଗଷ୍ଟ ୱିଜମ୍ୟାନ୍, ବୁଝିଲା, ଅଗଷ୍ଟ ୱିଜମ୍ୟାନ୍ ନାମକ ଜଣେ ହେଉଛନ୍ତି ବୈଜ୍ଞାନିକ, ଜର୍ମାନୀ ବୈଜ୍ଞାନିକ। ସେ କ'ଣ କଲେ, ଦେଖିଲେ 22ଟା ପିଢ଼ି ପର୍ଯ୍ୟନ୍ତ ମୂଷାମାନଙ୍କୁ ନେଇକି ତାର ଲାଞ୍ଜ କାଟିକି ତାର ପରବର୍ତ୍ତୀ ପିଢ଼ିମାନଙ୍କର ସବୁବେଳେ ଚେକ୍ କଲେ, ଦେଖିଲେ ଯେ ସବୁ ମୂଷାମାନେ ଜନ୍ମ ହେଉଛନ୍ତି ଲାଞ୍ଜ ନେଇକି। କେଉଁ କ୍ଷେତ୍ରରେ ଏମିତିକା ହେଲା ନାହିଁ ଯେ ଲାଞ୍ଜ ଯେହେତୁ କଟା ହେଇଥିଲା ତ ସେ ପରବର୍ତ୍ତୀ ପିଢ଼ିରେ ସେମାନେ ବିନା ଲାଞ୍ଜରେ ଜନ୍ମ ହେଲେ, ଏମିତିକା ହେଲା ନାହିଁ, ବୁଝିପାରୁଛ। ତ ଇଏ କଥାଟା ମଧ୍ୟ କ'ଣ ଅଛି ପିଲାମାନେ, ତୁମର ଲାମାର୍କିଜମ ଯେଉଁ ଅଛି ତା ଏଗେନଷ୍ଟରେ ଯାଉଛି। ଗୋଟେ ପିଢ଼ି ତ କାଟିଲେ ଲାଞ୍ଜ, ନେକ୍ସଟ ପିଢ଼ିରେ ଆସିଯିବା କଥା, କିନ୍ତୁ ଆସିଲାନି। ତାପରେ ପିଢ଼ିରେ ଆସିଯିବା କଥା, ଆସିଲାନି। ସମସ୍ତଙ୍କ ଲାଞ୍ଜ ସେ କାଟି କାଟି 22ଟା ପିଢ଼ି ପର୍ଯ୍ୟନ୍ତ ମୂଷାମାନଙ୍କର ଲାଞ୍ଜ କାଟିଛନ୍ତି। ଭାବ ତାହେଲେ ବୈଜ୍ଞାନିକମାନେ ପାଗଳ ଥାନ୍ତି ଏମିତିକା କିଛି କାର୍ଯ୍ୟରେ ପଡ଼ିଗଲେ ନା, ତ ଏନି we ତାକୁ ଟେଷ୍ଟ କରି ରହିବେ। ଛୋଟ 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 କାର୍ଯ୍ୟ ହଉ ପଛେ ତା ପଛରେ ତାଙ୍କ ଜୀବନ ଲଗେଇଦେବେ ସେମାନେ। ଗୋଟେ ଗୋଟେ ଇନଭେଣ୍ଟ କରିବା ପାଇଁ ଜିନିଷ ତାଙ୍କୁ ପୁରା ଜୀବନ ଚାଲିଯାଏ, ବୁଝିଲା। ତ ଏମିତିକା ହେଇକି କ'ଣ କରୁଛନ୍ତି, ଯେଉଁ ଆମେ ଜାଣିଲେ ଅଗଷ୍ଟ ୱିଜମ୍ୟାନ୍ ସେ କ'ଣ କଲେ? 22ଟା ପିଢ଼ି ପର୍ଯ୍ୟନ୍ତ ମୂଷାକୁ ହେଉଛି ଦେଖିଲେ ଯେ କ'ଣ ହେଉଛି, ପରବର୍ତ୍ତୀ ପିଢ଼ିରେ ସବୁବେଳେ ଆସିଲା କ'ଣ? ନୂଆ ଲାଙ୍ଗୁଡ଼ ନେଇକି ମୂଷା ଜନ୍ମ ହେଲେ, ବୁଝିଲା? ବା ଲାଞ୍ଜ ନେଇକି ମୂଷା ଜନ୍ମ ହେଲେ। ତ ଯେଉଁଟା ଲାମାର୍କଙ୍କ ତତ୍ତ୍ୱକୁ ଭୁଲ ଦର୍ଶାଉଥିଲା। ଏମିତିକା ପିଲାମାନେ ବହୁତ ଗୁଡ଼ିଏ କଥା ଅଛି ଯେଉଁଥିରେ କି ଲାମାର୍କଙ୍କୁ ଭୁଲ ବୋଲି ଦର୍ଶାଯାଇଛି ଏବଂ ସମାଲୋଚନା ମଧ୍ୟ କରାଯାଇଛି। ବାକି ତାଙ୍କୁ ଡାଇରେକ୍ଟଲି କେହି କହିପାରିନାହାନ୍ତି ସେ ଭୁଲ ବୋଲି। କାହିଁକି? କାହିଁକିନା ବିବର୍ତ୍ତନ ସମ୍ପର୍କିତ ପ୍ରଥମ ତତ୍ତ୍ୱ ସେ ଦେଇଛନ୍ତି, ବୁଝିଲା? ତ ସେ ବି କିଛି ଡିଜର୍ଭିଂ, ସେଥିପାଇଁ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସମ୍ମାନ କରାଯାଏ। ବୁଝିପାରୁଛ? ବୁଝିପାରୁଛ ନା କାହିଁକି? କାହିଁକିନା ସେ ପ୍ରଥମ ବ୍ୟକ୍ତି ଯିଏକି ବିବର୍ତ୍ତନ ସମ୍ପର୍କିତ କିଛି କଥା ହେଇଥିଲେ, ସେ ପ୍ରଥମ ବ୍ୟକ୍ତି ଯିଏକି ବିବର୍ତ୍ତନ ସମ୍ପର୍କିତ କିଛି ତତ୍ତ୍ୱ ଦେଇଥିଲେ, ହେଲା? ତ ଏବେ ଦେଖିବା ପିଲାମାନେ, 1859 ଖ୍ରୀଷ୍ଟାବ୍ଦରେ କି କ'ଣ ହେଲା? ଦ ଅରିଜିନ୍ ଅଫ୍ ସ୍ପେସିସ୍। ଇଏ ଜିନିଷଟାକୁ ତୁମ ମାଇଣ୍ଡରେ କି ଛାପି ଦିଅ। କାହିଁକି? କାହିଁକିନା ଏବେ ବି ତୁମର କାମରେ ଆସିବ। +2 ସାଇନ୍ସ ପଢ଼ିଲେ ବି ତୁମମାନଙ୍କର ଏଇ ଜିନିଷଟା ମନେ ରଖିବା ପାଇଁ ପଡ଼ିବ। ସବୁବେଳେ ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ, ବୁଝିଲ? ଦ ଅରିଜିନ୍ ଅଫ୍ ସ୍ପେସିସ୍ର ଲେଖକ କିଏ? ବୁଝିଲ? ସେ ଗୋଟେ ବହିଟେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ଯେଉଁ ଅଛି ପିଲାମାନେ, ଚାର୍ଲସ ରବର୍ଟ ଡାରଉଇନ୍ ହେଲେ ହେଉଛନ୍ତି ତାଙ୍କର ଲେଖକ। ସେ କ'ଣ କଲେ? ଜଣେଇଲେ ଯେ ଅରିଜିନ୍ ଅଫ୍ ସ୍ପେସିସ୍ କେମିତିଆ କ'ଣ ହେଉଛି ସେ ବିଷୟରେ କି। ତ ତାହେଲେ ଯଦି ତୁମକୁ କ୍ୱେଶ୍ଚନ୍ ପଡ଼ିଲା ପିଲାମାନେ ଯେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ବହିର କି ଲେଖକ କିଏ, କିଏ ଲେଖିଥିଲେ, ତୁମେ କ'ଣ ଲେଖିବ? ଚାର୍ଲସ ରବର୍ଟ ଡାରଉଇନ୍, ବୁଝିଲା? ତାହେଲେ ଏପର୍ଯ୍ୟନ୍ତ ବୁଝିପାରିଲ? ତ ତାଙ୍କ କହିବା କଥା ଅନୁସାରେ ପିଲାମାନେ ଏଇ କଥାଟା ସେ କହିଛନ୍ତି କ'ଣ? ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ? ନୂତନ ଜାତିର ସୃଷ୍ଟି ହେଇଥାଏ। ଡାରଉଇନ୍ କ'ଣ କହିଲେ? କହିଲେ ଜୀବନର ଯେଉଁ ପ୍ରକ୍ରିୟା, ବୁଝିପାରୁଛ, ତା ମାଧ୍ୟମରେ କ'ଣ ହେଉଛି? ଲୋକମାନଙ୍କର ବିଭିନ୍ନ ପ୍ରକାର କଠିନ ସିଚୁଏସନ୍ ଆସିଥାଏ। ସେ ଗୋଟେ ପରେ ଗୋଟେ ସିଚୁଏସନ୍ ହେଇଗଲା କିମ୍ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇଗଲା, ବୁଝିଲା? ତ ଯେକୌଣସି ପ୍ରାକୃତିକ କଠିନତା ତାଠାରୁ ଜିତିବାକୁ ଯାଇକି ମନୁଷ୍ୟମାନଙ୍କର କ'ଣ ହେଇଛି? ଧୀରେ ଧୀରେ ଗୋଟେ ଗୋଟେ ନୂଆ ନୂଆ ସ୍ପେସିସ୍ ତିଆରି ହେଇଛି ବୋଲି ସେ କନସିଡର କରିଛନ୍ତି। ଯେଉଁଟାକି କ'ଣ କୁହାଯାଇଛି? ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା, ବୁଝିଲା, କ'ଣ ହେଉଛି? ନୂତନ ଜାତିର ସୃଷ୍ଟି, ବୁଝିପାରୁଛ? ଯେମିତି କେମିତି କୁହାଯାଉଛି, ମାଙ୍କଡ଼ମାନଙ୍କର ମନୁଷ୍ୟ ସୃଷ୍ଟି। ତ ଧୀରେ ଧୀରେ ଦେଖାଯାଇଛି ତାଙ୍କ ଭିତରେ କେମିତି କିଛି ପ୍ରାକୃତିକ ଚେଞ୍ଜେସ୍ ଆସିଲା, କିଛି କଠିନତା ଆସିଲା, ଯାହାଫଳରେ ସେମାନେ ସଂଗ୍ରାମ କରି ରହିଲେ, ଯାହାଫଳରେ ଧୀରେ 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 ଉନ୍ନତି ହେଇକି ମନୁଷ୍ୟ ଆସିଲା। ଇଏ ହେଉଛି ଅରିଜିନ୍ ଅଫ୍ ସ୍ପେସିସ୍ରେ ଯେଉଁ କିଏ କହିଛନ୍ତି? ଡାରଉଇନ୍ କହିଛନ୍ତି। ସେ ଏମିତିକା କିଛି କହିଛନ୍ତି। ତ ସଂକ୍ଷେପରେ କି ଆମେ ଜାଣିବା ଡାରଉଇନ୍ଙ୍କ ତତ୍ତ୍ୱ କ'ଣ, ବୁଝିପାରୁଛ? ଦେଖ ଯେ ପ୍ରତ୍ୟେକ ଯେମିତିକି ତୁମେମାନେ ଜାଣିଛ ପିଲାମାନେ, ଗୋଟେ କଥା ଭାବ, ଯେକୌଣସି ଜୀବ ହଉ, ସମସ୍ତଙ୍କର କ'ଣ ଥାଏ? ବଂଶ ବଢ଼ିବାର ବା ତାଙ୍କର ଜନନ କରିବାର ବା ପ୍ରଜନନ କରିବାର କ୍ଷମତା ରହିଥାଏ, ବୁଝିଲା? ମନୁଷ୍ୟର ମଧ୍ୟ ରହିଥାଏ। ତ ମନୁଷ୍ୟ ପିଲା ଯେମିତିକି ଜାଣିଛ ବହୁତ କଥା ପିଲାମାନେ, ଲୋକ ମରୁନଥାନ୍ତେ। ଧରାଯାଉ ପିଲା ଜନ୍ମ ହଉ ହଉ ପିଲାମାନେ କେହି ମରୁନଥାନ୍ତେ। ଆକ୍ଚୁଆଲି ଆମେମାନେ ବହୁତ ଦୁଃଖ କରେ ଯେ ପିଲା ମରୁଛନ୍ତି, କିନ୍ତୁ ଗୋଟେ କଥା ହେବ, ଯଦି ସବୁ ପିଲା ଯେତେ ସଂସାରରେ କି ଜନ୍ମ ହେଇଥିଲେ ସବୁ ଯଦି ଥାଆନ୍ତେ, ଆଜି ହୁଏତ ସଂସାରରେ ଜାଗା ହୁଅନ୍ତିନି ରହିବା ପାଇଁ ସମସ୍ତଙ୍କୁ। ଯେମିତିକା କି ମାନାଯାଏ, ଗୋଟିଏ ମାଛ ତା ଜୀବନ କାଳରେ କି ଲକ୍ଷ ଲକ୍ଷ ହେଉଛି ପିଲା ଜନ୍ମ କରିପାରେ, ଅଣ୍ଡା ଦେଇଥାଏ, ବୁଝିଲା? ତ ଗୋଟେ ଥରକେ କ'ଣ କରେ ସେ? ଲକ୍ଷ ଲକ୍ଷ ଅଣ୍ଡା ଦେଇଥାଏ, କିନ୍ତୁ ସେଥିରୁ ବହୁତ କମ୍ ପରିମାଣରେ ହେଉଛନ୍ତି ପିଲା ହୁଅନ୍ତି। କିଛି ଅଣ୍ଡା ହେଉଛି ପ୍ରତିକୂଳ ପରିସ୍ଥିତିରେ ନିଜକୁ ତିଷ୍ଠି ପାରନ୍ତିନି, ମାନେ ବଞ୍ଚି ପାରନ୍ତିନି, ନିଜକୁ ସେମାନେ ବଞ୍ଚେଇ ପାରନ୍ତିନି, ଯାହାଫଳରେ କ'ଣ ହୁଏ? ବହୁତ କମ୍ ପରିମାଣରେ କି ଆମକୁ ମାଛ ମିଳନ୍ତି। ନହେଲେ ଆଜି କ'ଣ ହେଉଥାନ୍ତା? ପାଣି ଯେତେ ଅଛି ସେତେ ମାଛ ହେଇଥାନ୍ତେ, ତୁମେମାନେ ପାଣି ଦେଖିବାକୁ ପାଆନ୍ତେନି, ଖାଲି ମାଛ ଶୋଇଥାନ୍ତେ ସବୁଆଡ଼େ, ବୁଝିପାରୁଛ? ଏକାଥରକେ ଲକ୍ଷ ଲକ୍ଷ ମାଛ, କେତେ ମାଛ ନେବ ନିଅ, ବୁଝିପାରୁଛ? ଖାଇକି ବି ସରିପାରନ୍ତନି ତୁମେମାନେ। ତ ସେଇଠି ଦେଖାହେଇଛି ପିଲାମାନେ, ପ୍ରତ୍ୟେକ ଜାତିର ଜୀବ ସଂଖ୍ୟା ସୀମିତ ଥାଏ। କାହିଁକି? ଯେତେ ଜନ୍ମ ନିଅନ୍ତି ବଞ୍ଚନ୍ତି ନାହିଁ। ଏମିତିଆ କିଛି ପ୍ରାକୃତିକ କଠିନତା ଆସେ, ହାର୍ଡସିପ୍ ଆସେ, ଯାହା ପାଇଁକି କ'ଣ ହୁଏ? ଯେତେ ସବୁ ଜନ୍ମ ନିଅନ୍ତି ସମସ୍ତେ ବଞ୍ଚନ୍ତି ନାହିଁ। କ୍ଲିୟର ହେଇପାରିଲ? ତ ପିଲାମାନେ, ଜୀବନ କଠିନ ସଂଗ୍ରାମ, ଜୀବନର ଯେଉଁ କଠିନ ସଂଗ୍ରାମ ତାକୁ କ'ଣ କୁହାଯାଉଛି ପିଲାମାନେ? ଜୀବନ ସଂଗ୍ରାମ ବୋଲି କୁହାଯାଉଛି। ସେଇଟା କ'ଣ? ଲୋକମାନେ କାହା ପାଇଁ ଅଧିକ କଠିନ କାର୍ଯ୍ୟ କରନ୍ତି? ଖାଦ୍ୟ ପାଇଁ, ରହିବା ପାଇଁ, ଆଉ ଗୋଟେ ପାର୍ଟନର ପାଇଁ, ସଙ୍ଗିନୀ ପାଇଁ, ବୁଝିଲା? ତ ମେନ୍ କଥା ହେଉଛି ପିଲାମାନେ, ଖାଦ୍ୟ, ବାସସ୍ଥାନ ଓ ସଙ୍ଗିନୀ, ଏଇ ତିନିଟି ଜିନିଷ ପାଇଁ ନର୍ମାଲି ଲୋକମାନଙ୍କ ମଧ୍ୟରେ କି ଜୀବନର ସଂଗ୍ରାମ ଦେଖାଯାଏ, କଠିନତା ଆସିଥାଏ ମଣିଷ ଜୀବନରେ କି, ବୁଝିଲା? ଖାଦ୍ୟ, ବାସସ୍ଥାନ ଆଉ ସଙ୍ଗିନୀ। ଗୋଟେ ଲାଇଫ୍ ପାର୍ଟନର ତ ଦରକାର, ଯାହାଫଳରେ କି ବଂଶବୃଦ୍ଧି ହେଉଛି ସଂସାରରେ। ନହେଲେ କ'ଣ ହେଉଥାନ୍ତା? ଯଦି ସଙ୍ଗିନୀ କେହି କାହାକୁ ମିଳନ୍ତେନି ତ ବଂଶବୃଦ୍ଧି ହେଇପାରନ୍ତା କି? ହେଇପାରନ୍ତାନି, ଆମେ ଏ ସଂସାରକୁ ଆସିପାରିନଥାନ୍ତେ, ବୁଝିଲା? ତ ସେଇ ପାଇଁ କ'ଣ ଜୀବନରେ କି ଦେଖାହେଇଛି କଠିନ ସଂଗ୍ରାମ, ବୁଝିଲା? ଜୀବନ କି କଠିନ ସଂଗ୍ରାମ କେଉଁ କେଉଁ କ୍ଷେତ୍ରରେ ରହୁଛି? ଖାଦ୍ୟ, ବାସସ୍ଥାନ ଓ ସଙ୍ଗିନୀ ପାଇବା କ୍ଷେତ୍ରରେ, ଯାହାକୁ କ'ଣ କୁହାଯାଉଛି? ଜୀବନ ସଂଗ୍ରାମ ବୋଲି କୁହାଯାଏ। କ୍ଲିୟର ହେଇପାରିଲ? ଦେଖ, ଯେଉଁ ଜୀବ ନୂତନ ଲକ୍ଷଣ ନେଇକି, ଯେମିତିକି ଆମେ ଜାଣିଛେ ପରିବେଶ ବା ପ୍ରକୃତି ଯେଉଁ ଅଛି ବାରମ୍ବାର ପରିବର୍ତ୍ତନ ହେଉଥାଏ। ତ ଇଏ ପରିବର୍ତ୍ତନଶୀଳ ପ୍ରକୃତିରେ ବା ଇଏ ପରିବର୍ତ୍ତନଶୀଳ ପରିବେଶରେ କି ନିଜକୁ ଖାପ ଖୁଆଇକି ଚାଲିବା ପାଇଁ ହେଲେ ଯେକୌଣସି ଜୀବ ଅଛନ୍ତି ସେମାନଙ୍କୁ କିଛି ନା କିଛି ଉନ୍ନତି କରିବା ପାଇଁ ପଡ଼େ। ସେଇ କଥା କୁହାଯାଇଛି ପିଲାମାନେ, ଯେଉଁ ଜୀବ ନୂତନ ଲକ୍ଷଣ ନେଇକି ପରିବର୍ତ୍ତନଶୀଳ ପ୍ରକୃତିରେ କି ଖାପ ଖୁଆଇ ଚଳିପାରିଲା, ସେ ହେଉଛି ବିଜୟୀ ହେଲା। ବୁଝିଲା? ଯଦି ଜଣେ ଇଏ ପରିବେଶ ସହିତ ଖାପ ଖୁଆଇକି ଚଳିପାରିଲାନି, ଯେମିତିକା ତୁମେ ଜାଣିଛ ଡାଇନୋସର ଏବେ ନାହାନ୍ତି, ବିଲୁପ୍ତ ଜାତି ଯେଉଁଟାକି ପଢ଼ା ହେଉଥିଲା ତୁମକୁ ନବମ ଶ୍ରେଣୀରେ ଜାଣିଥିବ, ଜୈବ ବିବିଧତାରେ କି ତୁମକୁ ମୁଁ ପଢ଼େଇଥିଲି ବିଲୁପ୍ତ ଜାତି। ସେମାନେ କାହିଁକି ଲୁପ୍ତ ହେଇଗଲେ? କାହିଁକିନା ଏ ଯେଉଁ ପରିବର୍ତ୍ତନଶୀଳ ପରିବେଶ ବା ପ୍ରକୃତିରେ କି ସେମାନେ ନିଜକୁ ଚେଞ୍ଜ କରିପାରିଲେ ନାହିଁ ବା ପରିବର୍ତ୍ତନ କରିପାରିଲେ ନାହିଁ ବା ଖାପ ଖୁଆଇ ଚଳେଇ ପାରିଲେ ନାହିଁ, ଯାହା ପାଇଁ କି ସେମାନେ ଆଜି ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି ବା ବିଲୁପ୍ତ ହେଇଯାଇଛନ୍ତି। ତ କିନ୍ତୁ କଥା ହେଉଛି ପିଲାମାନେ, ପ୍ରକୃତି ସହ ଯିଏ ଖାପ ଖୁଆଇ ଚଳିଲା ତାକୁ ପ୍ରକୃତି ହେଉଛି ଆଦରେଇ ନିଏ। ବୁଝିଲ? ଯିଏ ପ୍ରକୃତି ସହିତ ଖାପ ଖୁଆଇକି ଚଳିପାରିଲା ତାକୁ ପ୍ରକୃତି କହିବ, ଆୟ ଭାଇ, ତୁ ମୋ ପାଖକୁ ପଳେଇଆ। ବୁଝିପାରୁଛ? ଇଏ ପ୍ରକୃତି ମିଶ୍ର କଥା କହୁନି ମୁଁ, ଆମର ଯେଉଁ ହିରୋଇନ୍ ତାଙ୍କ କଥା ମୁଁ କହୁନି। ପ୍ରକୃତି ମାନେ ଆମର ପରିବେଶ, ବୁଝିଲା? ହଁ, ସିଏ ବି ହେଇପାରେ, ତାଙ୍କ ସହିତ ତାଙ୍କ ଜୀବନ ସହିତ ଯିଏ ଖାପ ଖୁଆଇକି ଚାଲିବ ସେ ତାକୁ ଡାକିବେ, ପଳେଇଆ ତୁମ ଜୀବନକୁ। ଏକ୍ଜାକ୍ଟଲି ସେଇ କନସେପ୍ଟକୁ ନେଇଯାଉଛ ମାନେ। ତ କ'ଣ ହେଇଛି, ପ୍ରକୃତି ସହ ଯିଏ ବି ଖାପ ଖୁଆଇ ଚାଲିପାରିଲା ତାକୁ କ'ଣ କରେ ପ୍ରକୃତି ନିଜ ସହିତ ସାଙ୍ଗ ବନେଇ ଦିଏ। ବୁଝିପାରୁଛ? ଏ ଗୋଟେ ପ୍ରକୃତିର ହେଉଛି ନିୟମ ଗୋଟେ ଏଇଟା। ତାମାନେ ସେଇଥିରୁ ଆମକୁ ବୁଝିବା ପାଇଁ ମିଳୁଛି କ'ଣ ପିଲାମାନେ, ପ୍ରକୃତି ଏଠୁ ଆମେ ଆମକୁ ଚୟନ କରୁନେ, ପ୍ରକୃତି ଆମକୁ ଚୟନ କରୁଛି। ବୁଝିପାରୁଛ କ'ଣ ହେଉଛି? ପ୍ରକୃତି ଯେଉଁ ଅଛି ଆମକୁ କ'ଣ କରୁଛି? ସେ ଚୟନ କରୁଛି। ଯେହେତୁ ପ୍ରକୃତି ଚୟନ କରୁଛି ପିଲାମାନେ, ପ୍ରକୃତି ଯାହାକୁ ଚୟନ କରିଲା ସେ ହେଉଛି ରହିବ ଏ ପ୍ରକୃତିରେ। ବୁଝିଲା? ଧରାଯାଉ ତୁମେ ହେଉଛ ପ୍ରକୃତି, ମୁଁ ପ୍ରକୃତି ହେଇପାରିବି ନାହିଁ। ବୁଝିଲା? ମୁଁ ହେଉଛି କ'ଣ? ମୁଁ ପ୍ରକୃତି ବନାଇ ମୁଁ ତୁମକୁ ପ୍ରକୃତି ବନେଇ ଦେଉଛି। ଛାଡ଼, ତୁମକୁ ବି ବନେଇବି କାହିଁକି? ତୁମେ ମନ ଦୁଃଖ କରିବ, କହିବ ସାର୍ ଆପଣ ବି ହଉନାହାନ୍ତି, ଆମକୁ ଜବରଦସ୍ତି ପ୍ରକୃତି ବନେଇ ଦେଉଛନ୍ତି। ତୁମେ ଯଦି ପୁଅ ପିଲା ହେଇଥିବ ତୁମେ କେମିତିକା ପ୍ରକୃତି ହେବ? ହେଲା, ମାନିନିଅ ପ୍ରକୃତି ହେଉଛନ୍ତି ତୁମର ପ୍ରକୃତି ଯେଉଁ ଓଡ଼ିଆ ହିରୋଇନ୍ ଯିଏ ବି ହେଇଥାନ୍ତୁ। ତ କ'ଣ ହେଲା, ସିଏ ତାଙ୍କ ଲାଇଫ୍ ପାର୍ଟନର ଗୋଟେ ଖୋଜିଲେ, ଯାହାକୁ ଯିଏ ଚୟନ କଲେ ସିଏ ତାଙ୍କ ପାଖକୁ ଆସିବେ। ବୁଝିପାରିଲ? ସେଇ ପ୍ରକାର କଥା, ଇଏ ଯେଉଁ ପ୍ରକୃତି ଆମ ପରିବେଶ ଯାହାକୁ ଚୟନ କଲା ସେ ହେଉଛି ପ୍ରକୃତିରେ କି ରହିବେ। ବୁଝିପାରୁଛ? ବା ରହିବା ଦ୍ୱାରା କ'ଣ ହେବ, ସେମାନେ ତାଙ୍କର ବଂଶବୃଦ୍ଧି କରିପାରନ୍ତି। ମୁଁ ଆଉ ଏଥିରେ ଯେଉଁ ଇଏ ପ୍ରକୃତି କଥା କହୁଥିଲି ଫିଲ୍ମ ଷ୍ଟାର, ସେ କଥା ଆଉ କହୁନାହିଁ। ମୁଁ ଏଠିକି ପଳେଇ ଆସିଲି ହେଉଛି ପରିବେଶ କଥା। ଯେହେତୁ ପରିବେଶ ଯେଉଁ ପ୍ରକୃତି, ବୁଝିଲା, ସେ ତାଙ୍କୁ କ'ଣ କଲେ, ଯାହାକୁ ଚୟନ କଲେ ସେମାନେ ପ୍ରକୃତିରେ ରହିକି ନିଜର ବଂଶ ବିସ୍ତାର କରିପାରିବେ। ବୁଝିଲା? ସେଇଟା ହେଉଛି ପ୍ରକୃତିର ନିୟମ। ତ କଥା ହେଉଛି ଯାହାକୁ ପ୍ରକୃତି, ବୁଝିଲା, ଯାହାକୁ ପ୍ରକୃତି ଚୟନ କରୁଛି ସେ ହେଉଛି ପ୍ରକୃତିରେ ରହିବ, ଯେମିତି ଯାହା କହିଲି। ତ ଏହି ଯେଉଁ ପ୍ରକ୍ରିୟାଟା, ଏହାକୁ କ'ଣ କୁହନ୍ତି ପିଲାମାନେ? ପ୍ରାକୃତିକ ଚୟନ। ବୁଝିଲା? ପ୍ରାକୃତିକ ଚୟନ ବା ଉଦ୍ବରଣ, ବୁଝିଲା? ତ ପିଲାମାନେ, ଏ ଯେଉଁ ଲ ଅଫ୍ ନ୍ୟାଚୁରାଲ ସିଲେକ୍ସନ ବା ପ୍ରାକୃତିକ ଚୟନ ବା ଉଦ୍ବରଣ ପ୍ରକ୍ରିୟା କିଏ ଦେଇଥିଲେ? ଡାରଉଇନ୍ ଦେଇଥିଲେ। କେଉଁଥିରେ ଅଛି ଏଇଟା? ଦ ଅରିଜିନ୍ ଅଫ୍ ସ୍ପେସିସ୍ରେ। ବୁଝିଲା? ସେ ଗୋଟେ ବହି ଯେଉଁଟାକି ଡାରଉଇନ୍ ଲେଖିଥିଲେ। ଓ ଡାରଉଇନ୍ ଜଣାଇଲେ କ'ଣ, ଇଏ ଯେଉଁ ପରିବେଶ ଅଛି ଇଏ ହେଉଛି ସବୁବେଳେ ପରିବର୍ତ୍ତନଶୀଳ। ତ ଇଏ ପରିବର୍ତ୍ତନଶୀଳ ପରିବେଶରେ ଆମକୁ ଖାପ ଖୁଆଇକି ଚଳିବାର ଅଛି। ଯିଏ ଚଳିପାରିଲା ସିଏ ଆଗକୁ ଗଲା, ଯିଏ ଚଳି ନପାରିଲା ସିଏ ହେଉଛି ଡାଇନୋସର ଭଳିଆ ବିଲୁପ୍ତ ହେଇଗଲା। ବୁଝିପାରୁଛ? ସେ ଆଗକୁ ଯାଇପାରିବ ନାହିଁ। ତ ସେଇ କଥା କୁହାଯାଇଛି, ଯେହେତୁ ପ୍ରକୃତି ଚୟନ କରୁଛି, ଆମେ ଆମକୁ ଚୟନ କରୁନାହାନ୍ତି, ପ୍ରକୃତି ଆମକୁ ଚୟନ କରୁଛି। ବୁଝିଲା? ତ ସେଇ ପାଇଁ କ'ଣ କୁହାଗଲା? ପ୍ରାକୃତିକ ଚୟନ ବୋଲି କୁହାଗଲା ବା ଉଦ୍ବରଣ ବୋଲି କୁହାଗଲା। ଲ ଅଫ୍ ନ୍ୟାଚୁରାଲ ସିଲେକ୍ସନ ବୋଲି ୟାକୁ କୁହାଯାଏ। ବୁଝିପାରିଲ? ତାପରେ ପିଲାମାନେ, ଯେହେତୁ ଏଇ କଥାଟା ପଢୁଛେ, ତ ଗୋଟେ ଉଦାହରଣ ଦେଖ ପିଲାମାନେ, ଡାଇନୋସର କଥା ଆମେ ଦେବା, ବହିରେ ଅଛି। ପ୍ରାୟ 230 କୋଟି ବର୍ଷ ତଳେ, ବୁଝିଲେ, 230 କୋଟି ବର୍ଷ ତଳେ ମେସୋଜୋଇକ୍ ଯେଉଁ ଥିଲା ମହାଯୁଗ, ସେଇ ସମୟରେ ମେସୋଜୋଇକ୍, ବୁଝିଲା, ମେସୋଜୋଇକ୍ ମନେ ରଖିବ, ମେସୋଜୋଇକ୍ ମହାଯୁଗରେ କି କ'ଣ ଥିଲା, ବିଶାଳକାୟ ଜୀବ ବାସ କରୁଥିଲେ, ଲୋକମାନେ, ଡାଇନୋସର ମାନେ। ପିଲାମାନେ, ଆଉ ଅଳ୍ପ କିଛି ଲେଖିବାର ଥିଲା, ମୁଁ କହିକି ସରେଇ ଦେଉଛି, କାହିଁକିନା ଆଉ ଲେଖିଲେ ଆଉ ଥରେ ପୁଣି ଲିଭିକି ଲେଖିବି, ତୁମମାନଙ୍କୁ ବହୁତ ସମୟ ଲାଗିଯିବ। ତ ଆମେ ଜାଣିଲେ କ'ଣ, ପ୍ରାୟ 230 କୋଟି ବର୍ଷ ତଳେ ମେସୋଜୋଇକ୍ ମହାଯୁଗରେ କି ଡାଇନୋସର ନାମକ ବହୁତ ବଡ଼ ବଡ଼ ଜୀବ ବାସ କରୁଥିଲେ। ସେମାନେ ରାଜୁତି କରୁଥିଲେ, ତାଙ୍କ ଭଳିଆ ବଡ଼ କେହି ନଥିଲେ। କିନ୍ତୁ କ'ଣ ହେଲା, ଯେତେବେଳେ ତୁଷାର ଯୁଗ ଆସିଲା, ବୁଝିଲା, ଏତେ ଶୀତ, ପ୍ରବଳ ଶୀତରୁ ସେମାନେ ନିଜକୁ ବଞ୍ଚେଇ ପାରିଲେ ନାହିଁ, ଯାହାଫଳରେ ସେମାନେ କ'ଣ ହେଲେ, ବିଲୁପ୍ତ ହେଇଗଲେ। କିନ୍ତୁ ସେହି ସରୀସୃପ, ସେମାନେ ସରୀସୃପ ଜାତିରେ, ସେହି ସରୀସୃପ ଜାତିରେ କି ଥିଲେ ଯେଉଁ ଛୋଟ ମୋଟ ସରୀସୃପ, ସେମାନେ ବଞ୍ଚିଗଲେ। କାହିଁକି? କାହିଁକିନା ସେମାନେ ହେଉଛନ୍ତି ଉଷ୍ଣ ରକ୍ତଧାରୀ। କିନ୍ତୁ ଡାଇନୋସର କ'ଣ ଥିଲେ? ଶୀତଳ ରକ୍ତଧାରୀ। ବୁଝିଲା? ଡାଇନୋସର ମାନେ ଯେହେତୁ ଶୀତଳ ରକ୍ତଧାରୀ ଥିଲେ, ସେତେବେଳେ ସେମାନେ ସର୍ଭାଇଭ୍ କରିପାରିଲେ ନାହିଁ। କିନ୍ତୁ ଅନ୍ୟ ଯେଉଁ ସରୀସୃପ ମାନେ ଥିଲେ ଉଷ୍ଣ ରକ୍ତଧାରୀ ଥିଲେ, ତ ସେମାନେ ସର୍ଭାଇଭ୍ କରିଲେ ସେ ପ୍ରବଳ ଶୀତରୁ, ଯେଉଁ ପାଇକି ଆମେ ବିଭିନ୍ନ ପ୍ରକାର ସରୀସୃପ ଏବେ ଦେଖିବାକୁ ପାଉଛେ। କିନ୍ତୁ ଡାଇନୋସର ମାନେ ଏବେ ନାହାନ୍ତି ଏ ସଂସାରରେ, ବିଲୁପ୍ତ ହେଇଯାଇଛନ୍ତି ବା ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି। ଆଶା କରୁଛି ପିଲାମାନେ, ଇଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନେ ବୁଝିପାରିଥିବ। ଏଥିରେ ମେନ୍ କଥା ତୁମମାନଙ୍କୁ କହିଦେଉଛି, ଦେଖ, ଦୁଇ ତିନିଟି କଥା ମେନଲି ତୁମକୁ ମନେ ରଖିବାର ଅଛି।
ବୁଝିଲା? ଯେମିତିକି ତୁମକୁ କହିଲି ଲାମାର୍କିଜମ ବିଷୟରେ କି ଲାମାର୍କିଜମ କ'ଣ କହିଲେ? କିଛି ନାହିଁ, ଲାମାର୍କିଜମ ସିମ୍ପଲ ଭାବରେ କହିଲେ ଯେ ମନୁଷ୍ୟ କ'ଣ କରେ, ପରିସ୍ଥିତିକୁ ନେଇକି ପରିବେଶ ସହିତ କ'ଣ ହୁଏ, ଧୀରେ ଧୀରେ, ବୁଝିଲା, ପରିବେଶ ସହିତ ଖାପ ଖୁଆଇବାକୁ ଯାଇକି ଧୀରେ ଧୀରେ ନିଜ ଭିତରେ କିଛି ଲକ୍ଷଣ ଡେଭଲପ୍ କରାଏ ବା ତିଆରି କରାଏ। ସେଇ ଲକ୍ଷଣକୁ ତା ପରବର୍ତ୍ତୀ ପିଢ଼ିକୁ ସେ ନେଇକି ଯାଏ। ଯେତେବେଳେ ତୁମକୁ ଲାମାର୍କ କଥା ଆସିବ, ବୁଝିଲା, ଭାବିଦେବ ସଙ୍ଗେ ସଙ୍ଗେ ଜିରାଫ କଥା, ତା ବେକ ଲମ୍ବା ହେବା ପ୍ରକ୍ରିୟା ହେଉଛି ତାର ଏକ୍ଜାମ୍ପଲ୍। ସାପ କଥା ଭାବିଦେବ, ତାର ଏକ୍ଜାମ୍ପଲ୍ ହେଇଗଲା ଅବଶେଷାଙ୍କ କେମିତି ଆସୁଛି, ବୁଝିପାରିଲ? ସେ ହେଲା ହେଉଛି ଲାମାର୍କିଜିମଙ୍କ କଥା। କିନ୍ତୁ ଯେତେବେଳେ ଡାରୱିନଙ୍କ କଥା ଆସିଲା ପିଲାମାନେ, ତ ସେ କ'ଣ ଆମେ ଜାଣିଲେ କ'ଣ, ସେ କ'ଣ ବହି ଲେଖିଥିଲେ? ଦ ଓରିଜିନ୍ ଅଫ୍ ସ୍ପେସିସ୍ର କି ଲେଖକ। ତ ଓରିଜିନ୍ ଅଫ୍ ସ୍ପେସିସ୍ର କି ସେ କ'ଣ କହିଲେ, ଜଣେଇଲେ ଯେ ପ୍ରକୃତି ବା ପରିବେଶ ହେଉଛି ସବୁବେଳେ ପରିବର୍ତ୍ତନଶୀଳ, ତା ସହିତ ଖାପ ଖୁଆଇକି ଯେ ଚଳିପାରିଲା ସେ ହେଉଛି ପ୍ରକୃତି ସହିତ ଆଗକୁ ଗଲା, ନିଜର ବଂଶ ବିସ୍ତାର କଲା। ଯେ ଖାପ ଖୁଆଇ ଚଳିପାରିଲାନି ସେ ହେଉଛି କ'ଣ ହେଲା, ଏକ୍ସଟିଙ୍କ୍ଟ ହେଇଗଲା ବା ବିଲୁପ୍ତ ହେଇଗଲା, ବୁଝିପାରୁଛ? ବା ତାକୁ କ'ଣ କୁହନ୍ତି ପିଲାମାନେ? ସେ ତାକୁ ହେଉଛି ପ୍ରକୃତି ପ୍ରସାରି ଦେବ, ବୁଝିଲ? ତାକୁ ରଖିବ ନାହିଁ, ତାକୁ ପସାରି ଦେବ ପ୍ରକୃତି। ତ ସେଟାକୁ କ'ଣ କୁହାଗଲା? ଯେହେତୁ ପ୍ରକୃତି ସିଲେକ୍ସନ୍ କରୁଛି, ତ ତାକୁ କ'ଣ କୁହାଗଲା? ପ୍ରାକୃତିକ ଚୟନ, ବୁଝିଲ? ପ୍ରକୃତି ଚୟନ କରୁଥିବାରୁ ପ୍ରାକୃତିକ ଚୟନ ବା ଉଦ୍ବରଣ ବୋଲି କୁହାଗଲା। The law of natural selection କିଏ ଦେଇଥିଲେ? ଡାରଉଇନ୍ ଦେଇଥିଲେ। ଏତିକି ତ କଥା। ଏକ୍ଜାମ୍ପଲ୍ ଯଦି ଦେବା ପାଇଁ ପଡ଼ିବ, ତୁମେ ଏଇଟା ଦେଇଦେଉଛ ଡାଇନୋସର କଥା। 230 କୋଟି ବର୍ଷ ପୂର୍ବେ ମେସୋଜୋଇକ୍ ମହାଯୁଗରେ କି କ'ଣ ହେଲା, ଡାଇନୋସର ମାନେ ରାଜୁତି କରୁଥିଲେ। କିନ୍ତୁ କଥା ହେଉଛି ଯେତେବେଳେ ତୁଷାର ଯୁଗ ଆସିଲା, ପ୍ରବଳ ଶୀତରୁ ନିଜକୁ ବଞ୍ଚେଇ ପାରିଲେ ନାହିଁ। କାହିଁକି? ତାଙ୍କର ଶୀତଳ ରକ୍ତଯୁକ୍ତ ହେଇଥିଲେ ସେମାନେ, ବୁଝିଲା? କିନ୍ତୁ ଯେହେତୁ ଛୋଟ ମୋଟ ସରୀସୃପ ଥିଲେ, ସେଇ ସରୀସୃପ କାଟାଗୋରୀରେ କିନ୍ତୁ ଛୋଟ ମୋଟ ଥିଲେ, ତାଙ୍କର ହେଉଛି ରକ୍ତ ଥିଲା ଉଷ୍ଣ ରକ୍ତ, ସେମାନେ କ'ଣ କଲେ? ବଞ୍ଚିଗଲେ। ତ ସେମାନେ ଯେହେତୁ ଡାଇନୋସର ମାନେ କ'ଣ କରିପାରିଲେନି, ପରିବେଶ ସହିତ ଖାପ ଖୁଆଇକି ଚଳିପାରିଲେ ନାହିଁ, ସେମାନେ ଏକ୍ସଟିଙ୍କ୍ଟ ହେଇଗଲେ। ଯେତେ ବଡ଼ ହେଲେ କ'ଣ ହେବ? ମୁଁ କହିବି ଗୋଟେ ବହୁତ ବଡ଼ ମଣିଷଟା, ବହୁତ ବଡ଼ ବଡ଼ି ବନେଇକି ମସ୍ତ ହିରୋ ହେଇକି ବୁଲୁଛି, କିନ୍ତୁ କ'ଣ ହେବ, ଏମିତିଆ କିଛି ପରିସ୍ଥିତି ଆସିବ, ସେ ପରିବେଶ ସହିତ ଖାପ ଖୁଆଇ ଚଳିପାରିବନି, ତାକୁ ପ୍ରକୃତି କ'ଣ କରିବ? ସ୍ମାସ୍ କରିଦେବ, ବୁଝିପାରୁଛ? ଛୋଟ ପିଲା ହେଇଥିବ ତୁମେ, କିନ୍ତୁ ତୁମକୁ କ'ଣ କରିବ ପ୍ରକୃତି? ଚାହିଁବ ଗୁଲୁମୁଲୁଟା ହେଇଛି ପିଲାଟା, ତାକୁ ପାଖରେ ରଖିଦେବା, ତୁମେ ରହିବ। ତ ଯେମିତିକି ତୁମେମାନେ ଏପର୍ଯ୍ୟନ୍ତ ବୁଝିପାରୁଛ ଡାରୱିନଙ୍କ ତତ୍ତ୍ୱ ବିଷୟରେ କି ଆମେ ଏବେ କ'ଣ ଜାଣିବା, ତାକୁ ସଂକ୍ଷେପରେ କି କେମିତି ବୁଝିବା। ଏଇଟା ମୁଁ କହୁନି, ତୁମ ବହିରେ ଲେଖା ହେଇଛି, ତ ମୁଁ କ୍ରେଡ଼ିଟ୍ ନେବା ପାଇଁ ଚାହୁଁନି, କାହିଁକିନା ବହିରେ ସୁନ୍ଦର ଭାବରେ ଲେଖା ହେଇଛି, ତ ସୁନ୍ଦର ଭାବରେ ମୁଁ ବି କପି ପେଷ୍ଟ କରିଦେଇଛି। ଦେଖ, ପ୍ରଥମ କଥା ଯେହେତୁ ଆମେ ଜାଣିଲେ, ମୁଁ ତୁମକୁ ଏକ୍ଜାମ୍ପଲ୍ କ'ଣ କହିଥିଲି? ମୁଁ କହିନଥିଲି, ସେ ବହିରେ ହିଁ ଥିଲା ସେ କଥାଟା, ମାଛ କଥା। କିନ୍ତୁ ମୁଁ କ'ଣ କହିଥିଲି? ମନୁଷ୍ୟମାନଙ୍କ ଏକ୍ଜାମ୍ପଲ୍ ଦେଇଥିଲି। ଯଦି ବହୁତ ଗୁଡ଼ାଏ ପିଲା ଜନ୍ମ ହୁଅନ୍ତି, କେହି ନଷ୍ଟ ନ ହୁଅନ୍ତି, ସବୁ କିଛି ହୁଅନ୍ତି, ତ ଆମକୁ ରହିବା ପାଇଁ କଷ୍ଟ ହେଇଥାନ୍ତା, ବୁଝିପାରୁଛ? କିନ୍ତୁ ମୁଁ କହୁନି ପିଲାମାନେ, ଯେହେତୁ ମାଛ କଥା କୁହାହେଇଛି, କ'ଣ କୁହାହେଇଛି? ଅପରିସୀମ ପ୍ରଜନନ କ୍ଷମତା, ବୁଝିଲ? ଅପରିସୀମ ପ୍ରଜନନ କ୍ଷମତା ମାନେ କ'ଣ? ବହୁତ ଗୁଡ଼ାଏ ଯେତେବେଳେ ପିଲା ଜନ୍ମ ହେବେ। ତାପରେ କ'ଣ? ସୀମିତ ସମ୍ବଳ, ଖାଦ୍ୟ, ବାସସ୍ଥାନ ଓ ଉପଯୁକ୍ତ ସଙ୍ଗିନୀ, ବୁଝିଲ? ଖାଦ୍ୟ ମିଳିବନି, ବାସସ୍ଥାନ ମିଳିବନି, ବାହା ହେବାକୁ କେହି ମିଳିବେନି, ବୁଝିପାରୁଛ ନା? ସଙ୍ଗିନୀ କେହି ମିଳିବେନି। ତାପରେ କ'ଣ ହେବ? ୟା ଫଳରେ କ'ଣ ହେବ? ସେମାନଙ୍କର ଜୀବନ ସଂଗ୍ରାମ ହେବ, ଜୀବନରେ ସେମାନଙ୍କୁ ବଞ୍ଚି ରହିବା ପାଇଁ ସଂଗ୍ରାମ କରିବା ପାଇଁ ପଡ଼ିବ ଏବଂ ବଂଶାନୁକ୍ରମିକ ବିଭିନ୍ନ ପରିବର୍ତ୍ତନ ଆସିବ। ଯେହେତୁ ସଂଗ୍ରାମ କରିବେ, ତ ବଂଶାନୁକ୍ରମିକ କ'ଣ ହେବ? ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯିବ। ତୁମକୁ କହିଛି, ପ୍ରକୃତି ସହିତ ଖାପ ଖୁଆଇକି ଚଳିବାକୁ ଗଲେ ନିଜକୁ ପ୍ରକୃତି ସହିତ ଖାପ ଖୁଆଇବା ପାଇଁ ପଡ଼ିବ, ବୁଝିଲା? ପ୍ରକୃତି ସହିତ ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତୁମମାନେ ଯଦି ଏଡ଼େଇକି ବସିଯିବ ଯେ ପ୍ରକୃତି ଆମ ସହିତ କହୁଛି ଖାପ ଦେବ, ବୁଝିଲା, ସିଏ ହେବନି, ସିଏ ତୁମକୁ ଭାଉ ବି ଦେବନି, ବୁଝିପାରିଲ? ଇଏ ଯେଉଁ ପ୍ରକୃତି ତୁମକୁ ଭାଉ ଦେବନି ସେ, ବୁଝିପାରୁଛ? ତ କ'ଣ ହେଲା ତାହେଲେ? ଜୀବନ ସଂଗ୍ରାମ, ତା ସହିତ ବଂଶାନୁକ୍ରମିକ ବିବିଧ ପରିବର୍ତ୍ତନ ଦେଖାଗଲା। ତାପରେ କ'ଣ ହେଉଛି ପିଲାମାନେ? ଯେହେତୁ ଜୀବନ ସଂଗ୍ରାମ ହେଲା, ତ କ'ଣ ହେବ? ପ୍ରାକୃତିକ ଉଦ୍ବରଣ ହେବ ବା ଯେଉଁ ପ୍ରାକୃତିକ ଚୟନ କଥା କହିଥିଲି, ନ୍ୟାଚୁରାଲ ସିଲେକ୍ସନ୍ ହେବ, ବୁଝିଲା? ଏବଂ ତା ସହିତ ବିଭେଦାୟନ ହେବ, ବୁଝିପାରିଲ? ତ ଯେହେତୁ ପ୍ରାକୃତିକ ଉଦ୍ବରଣ ଆଉ ବିଭେଦାୟନ ହେଲା, ତ କ'ଣ ହେବ? ଫାଇନାଲି ନୂତନ ଜାତିର କି ଜୀବ ସୃଷ୍ଟି ହେବେ, ବିଭିନ୍ନ ପ୍ରକାର ନୂଆ ନୂଆ ଜାତିର କି ଜୀବ ସୃଷ୍ଟି ହେବେ। କାହିଁକି? କାହିଁକିନା ପ୍ରକୃତି ପରିବର୍ତ୍ତନ ହେଉଛି, ପ୍ରକୃତି ସହିତ ଖାପ ଖୁଆଇବାକୁ ଯାଇ ଧୀରେ ଧୀରେ ନୂଆ ନୂଆ ଜୀବ ସବୁ ସୃଷ୍ଟି ହେବେ। ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓଟି ତୁମମାନେ ବୁଝିପାରିଥିବ। ତ ଏ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ।